ଅଷ୍ଟମୀ ପାଇଁ ଚଳଚଞ୍ଚଳ ମା ଭଟ୍ଟାରିକାଙ୍କର ପୀଠ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ପୀଠରେ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ମୂଳାଷ୍ଟମୀଠାରୁ ମାଙ୍କ ପାଖରେ ଆରମ୍ଭ ହୋଇଯାଇଛି 16 ଦିନାତ୍ମକ ପୂଜା। ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଗ୍ରାମବାସୀମାନେ 16 ଦିନ ବ୍ରତ ନିଷ୍ଠାର ସହିତ ପାଳିଥାନ୍ତି। ସେହିଭଳି ପରମ୍ପରା ଅନୁଯାୟୀ 16 ଦିନ ଧରି ମା ଭଟ୍ଟାରିକାଙ୍କର ସ୍ୱତନ୍ତ୍ର ସୁନାବେଶ କରାଯାଇଥାଏ, ଯାହାକି ଅନ୍ୟ ସମୟରେ ଦେଖିବାକୁ ମିଳେ ନାହିଁ। ପବିତ୍ର ମହାଳୟା ଅମାବାସ୍ୟାଠାରୁ କାମ୍ପିଲ୍ୟବାସିନୀ ମା ଭଟ୍ଟାରିକାଙ୍କର ପାର୍ବଣ ପୂଜାର ଦ୍ୱିତୀୟ ପର୍ବ ନବରାତ୍ର ପୂଜା ଆରମ୍ଭ ହୁଏ। ମହାସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ପୂଜା ହେବା ସହିତ ପାର୍ବଣ ସ୍ୱତନ୍ତ୍ର ହୋଇଥାଏ। ମାଙ୍କର ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ମାଆଙ୍କର ବଢ଼ିଆ ଦର୍ଶନ, ବହୁତ ଲୋକ, ବହୁତ ବି ଭଲ ପରିସର, ଭଲ ଠାକୁରଙ୍କ ଅଛନ୍ତି, ସମସ୍ତେ ଆନନ୍ଦରେ ଉତ୍ସବ ହେଉଛି ଆଉ ଆମେ ଶାନ୍ତି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ପରିବାର ସହ ଆସିଛୁ ମାଙ୍କ ସୁନାବେଶ ଦର୍ଶନ କରି। ପ୍ରତିବର୍ଷ ବି ଆମେ ଏଇଠିକି ଆସୁଛୁ। ମା ସବୁଆଡ଼େ ସମସ୍ତଙ୍କ ପାଇଁ ସାହା ହୁଅନ୍ତି। ଆମେ ବହୁତ ଭଲ ଲାଗୁଛି।